ଦିଦି, ମୋର ତତେ କିଛି ପଚାରିବାର ଥିଲା।
ହଁ, ପଚାରୁନୁ।
ମୁଁ କ'ଣ କହୁଥିଲି କି ସେ ମହୁମାଛି, ଆଚ୍ଛା ସେ ମହୁମାଛି ମାନେ ନିଜକୁ ନିଜେ ଘର ଭିତରକୁ ପଶି ଆସିଥିଲେ ନା ସେମାନଙ୍କୁ ତୁ ନେଇକି ଆସିଥିଲୁ?
କି କଥା କହୁଛୁ ତୁ ଆଦ୍ୟା? ଆରେ ସେମାନଙ୍କୁ ମୁଁ କାହିଁକି ଆଣିବି? ଆରେ ସେମାନେ ଘର ଭିତରୁ ନିଜେ ଉଡ଼ି ଆସିଥିବେ, ଏସବୁ ପଛରେ ମୋର କୌଣସି ହାତ ନାହିଁ।
ଯଦି ମହୁମାଛି ଆସିବା ପଛରେ ତୋର ହାତ ନାହିଁ, ତାହେଲେ ସେମାନଙ୍କୁ ଏଠିକି କିଏ ନେଇକି ଆସିଥିଲା? ପ୍ରଥମେ କୁକର ବ୍ଲାଷ୍ଟ କରିବା ଘଟଣାରେ ହ୍ୱିସିଲରେ ଟୁଥପିକ୍ ଲାଗିକି ରହିବା, ଆଉ ଏବେ ଲନ୍ରେ ମହୁ ଅଠା ଲାଗିଥିବା ଜାର୍ ମିଳିବା, ଏ ଦୁଇଟା ଯାକ ଘଟଣାରେ କୋଉଠି ନା କୋଉଠି ଏମିତି ଲାଗୁଛି ଯେମିତିକି କେହି ନା କେହି ଜାଣିଶୁଣି ଏସବୁ କାମ କରିଛି। କାରଣ ଏଇ ଦୁଇଟା ଯାକ ଘଟଣାରେ ଘର ଲୋକମାନେ ହିଁ ବିପଦରେ ପଡ଼ିଛନ୍ତି।
ଜାର୍? ଆଦ୍ୟା ସେ ଜାର୍ ପାଇଯାଇଛି ତାହେଲେ? ହେ ଭଗବାନ, ମୁଁ ତ ସେ ଜାର୍ ସେଇଠି ପକେଇ ଚାଲି ଆସିଲି। ଆଦ୍ୟା ସେଇଠି ଯାଇ ପହଞ୍ଚିଯିବ ଏ କଥା ମୁଁ ବା କେମିତି ଜାଣିଥାନ୍ତି?
ଦିଦି, ଏ ଦୁଇଟା ଯାକ ଘଟଣାକୁ ଦେଖିଲେ ଏମିତି ଲାଗୁଛି ଯେମିତିକି ଏସବୁ ଖୁବ୍ ପ୍ଲାନିଂରେ ହେଉଛି। ଆଉ ଏମିତିରେ ବି ତୁ ତ ଏ ଘର ଲୋକମାନଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରୁଛୁ ନା, ସେଥିପାଇଁ ସବୁ କଥାରେ ମୋର ସନ୍ଦେହ ଆପେ ଆପେ ତୋ ଉପରକୁ ଚାଲି ଯାଉଛି।
ଏଇ, ତମେ ଦି ଜଣ ଏମିତି ଫୁସୁରୁ ଫାସୁରୁ କଣ ହଉଛ? କି କଥାବାର୍ତ୍ତା ଚାଲିଛି ତମ ଦି ଜଣଙ୍କ ଭିତରେ?
ନାଇଁ ନାଇଁ ସାନମା, କିଛି ନାହିଁ।
କିଛି ନାହିଁ କାହିଁକି? କିଛି ତ ନିଶ୍ଚୟ ଅଛି। ନିଶ୍ଚୟ ତମେ ଦି ଭଉଣୀ ଯାକ ମିଶିକି ଆମ ସମସ୍ତଙ୍କର ମନ୍ଦ ଚିନ୍ତା କରୁଥିବ।
ନାଇଁ ନାଇଁ ସାନମା, ଆମେ ଘର ଲୋକମାନଙ୍କର ମନ୍ଦ ଚିନ୍ତା କାହିଁ କରିବୁ?
ଆପଣ ଆପଣଙ୍କ କାମରେ ନଜର ରଖନ୍ତୁ। ମସଲା ଗୁଣ୍ଡ କରିବାକୁ ଦେଇଛ ନା ଆମକୁ, ମସଲା ଗୁଣ୍ଡ ହିଁ କରୁଛୁ, ବାସ୍ ତାକୁ ବସି ଦେଖନ୍ତୁ। ଆମେ ଆମ ଭିତରେ କ'ଣ କଥା ହେଲୁ ନ ହେଲୁ ଆପଣଙ୍କର କ'ଣ ଯାଏ ଆସେ?
ଏକରେ ତ ତମେ ଦି ଜଣ ଘର କାମ ଠିକ ସେ କରୁନ, ତା ସାଙ୍ଗକୁ କହିବାରୁ ତୁ ମୋ ମୁହଁରେ ଜବାବ ଦଉଛୁ, ଶାଶୁ ମା ମୁହଁରେ ଜବାବ ଦଉଛୁ। ଦେଖ ତମେ ଦି ଜଣ ଯାକ କେମିତି ମସଲା ଗୁଣ୍ଡ କରିଛ ଦେଖ। କହିଲି ପରା ମସଲା ନେଇକି ଆସ। ଦେଖ ତମମାନେ କେମିତି ଗୁଣ୍ଡ କରିଛ ମୁଁ ଦେଖିବି।